ତଳର କଥା। କଥା ଦେଇଥିଲି ମୁଁ ନିଜେ କୁଳଗୁରୁ ଶକ୍ତି ଋଷିଙ୍କୁ, ଝିଅ ସୁଚିତ୍ରା, ମୋରି ଝିଅ ସୁଚିତ୍ରା ଯୋଉଦିନ ନବୀନ ବୟସର ହବ, ମାନେ ଉପଯୁକ୍ତ ବୟସର ଯୋଉଦିନ ହବ, ଏଇ ଜନ୍ମ ମାଟି, ଏଇ ଆମ ଭିଟା ମାଟି, ପାତାଳପୁର ମାଟି ଛାଡ଼ି ଚିରଦିନ ପାଇଁ ପଠେଇବି ତାକୁ ମର୍ତ୍ତ୍ୟପୁରକୁ, ଘୋର ଅରଣ୍ୟକୁ, ଋଷ୍ୟାଶ୍ରମକୁ। କଥାଟା ଭାବିଲା ବେଳକୁ ଛାତିଟା ମୋର ଫାଟି ଯାଉଛି। କାହିଁକି ଠାକୁରେ, ମୋ ପାଇଁ ଏତେ ବଡ଼ ଅନ୍ୟାୟ କାହିଁକି? ଏଇ ମୋର ସାମାନ୍ୟ ସୁଖ ଟିକକ ଆପଣ ସହ୍ୟ କରିପାରିଲେନି। ଏଇ ରାଜପ୍ରାସାଦର ସୁଖ ଭୋଗକୁ ଛାଡ଼ି କେମିତି ସେ ବଞ୍ଚିବ ଋଷି ଆଶ୍ରମରେ, ଘୋର ଅରଣ୍ୟରେ? କାହିଁକି ମୋ ପାଇଁ କାହିଁକି ପାଷାଣ ପାଲଟି ଗଲେ ସ୍ୱାମୀ? ଏରେ ଝିଅକୁ ନେଇ ଅନେକ ପ୍ରକାରର ସ୍ୱପ୍ନ ସବୁ ଦେଖିଥିଲି, ପାଣିର ଫୋଟକା ଭଳି ଫଟକିନା ଭାଙ୍ଗି ଚୁରମାର ହେଇଗଲା। ଝିଅର ବାହାଘର କରିବି, ବର ଆସିବ, ପାଲିଙ୍କିରେ ବସେଇ ତାକୁ ବିଦା କରିବି ଶ୍ୱଶୁର ଘରକୁ। ତମ ମନକୁ ପାଇଲାନି। କାହିଁକି, କାହିଁକି ଠାକୁରେ, କାହିଁକି?
ପିତା।
ଏ ମା ସୁଚିତ୍ରା।
ହଁ ପିତା, ପ୍ରଥମେ ଗ୍ରହଣ କରନ୍ତୁ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ଅହୋ, ସୁଲକ୍ଷଣୀ ଭବ, ଦୀର୍ଘାୟୁ ଭବ। ଉଠ ଉଠ ମା।
ହେଲେ ପିତା, କି କାରଣେ ଡକେଇଲ ମତେ ପିତା?
ଆଲୋ ଏ ମା ସୁନାମୟୀ।
ହଁ ପିତା।
ଏ ହେଉଛି ଅନେକ ଦିନ ତଳର କଥାରେ ମା।
କି କଥା ପିତା?
କଥା ଦେଇଥିଲି ଝିଅ କୁଳଗୁରୁ ଶକ୍ତି ଋଷିକୁ।
ହଁ ପିତା।
ତୁ ଯୋଉଦିନ ନବୀନ ବୟସର ହବୁରେ ମା, ଏଇ ଆମ ପାତାଳପୁର ମାଟି ଛାଡ଼ି ଚିରଦିନ ପାଇଁ ପଠେଇବି ତତେ ମର୍ତ୍ତ୍ୟପୁରକୁ।
ନା ପିତା।
ଘୋର ଅରଣ୍ୟକୁ, ଋଷି ଆଶ୍ରମକୁ।
ନା। ଏ ଆପଣ କଣ କହୁଅଛ ପିତା?
ଦୁଃଖର ବିଷୟ ଏଇରେ ବା, ଆଜି ହଉଛି ସେଇ ଶୁଭ ଦିନ, ସେଇ ଶୁଭ ବେଳା। ଅପେକ୍ଷାରେ ଅଛନ୍ତି ପୁଣି ଗୁରୁଦେବ, ତତେ ଯିବାକୁ ପଡିବ ବା।
ନା ପିତା, ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ବି ଯାଇପାରିବିନି ପିତା।
ଝିଅ, ଏ ମା, ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣିଲେ ତେଣିକି ଯାଇ।
ହଁ ପିତା।
ମୁଁ ହତଭାଗ୍ୟ ତତେ ଜନ୍ମ ଦେଲି।
ହଁ ପିତା।
ମୁଁ ହତଭାଗ୍ୟ ତତେ ଜନ୍ମ ଦେଲି, ହେଲେ କରମ ଦେଇ ପାରିଲିନି ବା। ମୁଁ ହତଭାଗ୍ୟ ତତେ କରମ ଦେଇ ପାରିଲିନି।
ପିତା।
ଏଣୁ ତୋରି ପିତା ତୋ ଆଗରେ ଆଜି ହାତ ଯୋଡ଼ି ନତ ମସ୍ତକ। ମତେ ଭୁଲ ବୁଝିବୁନି ବା, ମତେ ଭୁଲ ବୁଝିବୁନି। ଯା ମା, ମୋ ସୁନାଟା ପରା, ଅବାଧ୍ୟ ନ ହୋଇ ଯଥାଶୀଘ୍ର ବାହାରେ ପଡ଼ ମା।
ଠିକ ଅଛି ପିତା, ଯେତେବେଳେ ଆପଣ କୁଳଗୁରୁ ଶକ୍ତି ଋଷିଙ୍କୁ କଥା ଦେଇଅଛ, ମୁଁ ନିଶ୍ଚୟ ଆପଣଙ୍କ କଥା ରକ୍ଷା କରିବାକୁ ପଡ଼ିବ।
ତୁ ସତରେ ମତେ ଏକା କରି ଚାଲିଯିବୁ?
ପିତା।
ତୁ ସତରେ ମତେ ଏକା କରି ଚାଲିଯିବୁ ଝିଅ?
ନା ପିତା।
ବାପ ଘରେ ଝିଅ ଦିଦିନ କୁଣିଆ, ବାପ ଘରେ ଝିଅ ଦିଦିନ କୁଣିଆ, ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ। ଜନମ ଦେଇ ବି ନୁହେଁ ସେ ନିଜର।
ଚାଲିଗଲା ଲୋ ମର୍ତ୍ତ୍ୟପୁର, ଝିଅ କରିଦେଲା ଲୋ ସାତ ପର, ଝିଅ କରିଦେଲା ଲୋ ସାତ ପର, ଝିଅ କରିଦେଲା ଲୋ।